ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ପ୍ରଭୁଙ୍କ ପାଖରେ ବି ଏତିକି ପ୍ରାର୍ଥନା କି ଆପଣମାନେ ସମସ୍ତେ ବହୁତ ଭଲରେ ଥାଆନ୍ତୁ। ଏବେ ତ ଆମେ ମାଇଁଙ୍କ ଘରୁ ବାହାରି ଆସିଲୁଣି। ପାଗ ବି ବହୁତ ଭଲ ଅଛି ପୁରା ବହୁତ। ମାନେ ଇଏ ତ କହୁଛନ୍ତି କି ଆମକୁ ଡ୍ରାଇଭ୍ କରିବାକୁ ବହୁତ ମଜା ଲାଗୁଛି। ମୋ ଝିଅର କାନ୍ଦ ବାହାରିଛି ପାଣି ବୋଟଲ ପାଇଁ, ନଟଙ୍କି କରୁଛି ରାସ୍ତାରେ। ଓ ଲୋ, ଟାଟା।
ବାଇ କରିଦେ, ବାଇ କରିଦେ। ତାର ଇଚ୍ଛା ଅଛି ଯିବାକୁ।
ଯିବାକୁ ଇଚ୍ଛା ଅଛି, ରହିବାକୁ ବି ଇଚ୍ଛା ଅଛି, ଦି ଆଡ଼ୁ। ସେ କ'ଣ କରିବ? ଏମିତି ପାଗରେ ଲଙ୍ଗ ଡ୍ରାଇଭ୍ ଯିବ ତ ବହୁତ ବହୁତ ମଜା ଆସିବ, ବହୁତ ଭଲ ବି ଲାଗିବ। ବହୁତ ସୁନ୍ଦର ପାଗ ଅଛି ଆଜି।
1.5 ton 5 star inverter AC 36,000।
ଆମେ ଏବେ ଆସିକି ପୁରୁଣା କଟକରେ ହେଲୁଣି। ଖାଇବା ପାଇଁକି ଓହ୍ଲେଇଲୁ। ଇଏ ତ ତାଙ୍କର ଖାଇବେନି। ମୋ ଝିଅ ତାର ଡୁ ଡୁ କରିବା, ତାର ମାନେ ଡୁ ଡୁ କରିବାକୁ ଇଚ୍ଛା ହେଲାଣି। ଗାଡ଼ିରେ ତାର ବାଘକୁ ଧରିକି ବସିଛି, ମ୍ୟାଉଁ ମ୍ୟାଉଁ ହେଇକି। ଆମେ ଚାଲୁ ଏବେ। ଭାତ, ଡାଲି, ଚୁନା ମାଛ ବେସର। ଖାଇବାକୁ ମନା କରିଥିଲେ, ବହୁତ ବାଧ୍ୟ କରିବାରୁ ଏତିକି ମଗେଇଲେ। ମୋର ଭେଜ୍ ଥାଳି, ମୋର ଭାତ, ଆଳୁ ଭର୍ତ୍ତା, ସାଲାଡ଼, ପାମ୍ପଡ଼, ଶାଗ ଭଜା, ଚିପ୍ସ, ଆଚାର, ଡାଲି ଆଉ ଗୋଟେ ମିକ୍ସ ଭେଜ୍। ଖାଇ ପିଇକି ସାରି ପୁଣି ଆମେ ଆମ ରାସ୍ତାରେ ଚାଲିଲୁ, ଆଗେଇ ଚାଲିଲୁ ଆମ ରାସ୍ତାରେ। ଏବେ ଆସିକି ଆମେ କଣ୍ଟାବାଞ୍ଜିରେ ପହଞ୍ଚିଲୁଣି। ସନ୍ଧ୍ୟା ବି ହେଇଗଲାଣି। ତ ଆଜି ଆମେ ବାହାରେ କିଛି ବି ଖାଇବୁନି, କାହିଁକିନା ଆଙ୍କ ଦେହ ଖରାପ। ମୁଁ ଏଇଟା କହୁଥିଲି ବି ଆପଣଙ୍କୁ, ଆଙ୍କ ଦେହ ଯେହେତୁ ଖରାପ, ତାପରେ ଏମିତିରେ ମୋର ବି ଇଚ୍ଛା ହେଉନି। ମୋର ବି ଦେହ ଖରାପ ହେଇଯାଉଛି। ମାଛ ହେଇଯାଉଛି। ଆଜି ଆମେ ମାଛ ଭାଜିବୁ। ପଖାଳ ତ ନାହିଁ, ଗରମ ଭାତ, ମାଛ ତରକାରୀ କରିକି ଖାଇବୁ। ସେଥିପାଇଁ ଆମର ରାସ୍ତାରୁ କିଣି ନେଇଯାଉଛୁ ମାଛ। ଦେଶୀ ମାଛଟା ଦେଖିଲୁ ତ, ସେଥିପାଇଁ ଏଠୁ ନେଇଯାଉଛୁ। ଏବେ ମୁଁ ଆସି ଘରେ ପହଞ୍ଚିଗଲିଣି, ମାନେ ଆମ ରୁମ୍ରେ ଆସିକି ଆମେ ଏବେ ପହଞ୍ଚିଗଲୁଣି। ଇଏ ପୁରା ଏତେ ଟାୟାର୍ଡ଼ ଯେ ଟାୟାର୍ଡ଼, ମାନେ ଆଙ୍କ ଦେହ ବି ଟିକେ ଖରାପ ଥିଲା, ଏତେ ଟାୟାର୍ଡ଼ ଯେ ଶୋଇପଡ଼ିଲେଣି। କହିଲେ ଆଉ ମୋର ଆଉ ମାନେ ଖାଇବାକୁ ଇଏ ନାହିଁ ବୋଲି କହିକି, ଆମେ ତ ରାସ୍ତାରୁ ଆପଣଙ୍କୁ ତ ମୁଁ ତ ମାଛ ହିଁ ରାସ୍ତାରୁ ନେଇକି ଆସିଥିଲି। ତ ସେଥିପାଇଁ କି ମାଛ ଭାଜୁଛି ଏବେ। ଭାତ ମୋର ଅଲରେଡ଼ି ରନ୍ଧା ସରିଗଲାଣି। ଭାତ ବସେଇ ଦେଇ ଯାଇଥିଲି ଝିଅକୁ ଶୁଆଇ ଦେବାକୁ। ଝିଅ ବି କିଛି ଖାଇନି, ତାକୁ ବି ବୋଧେ ବହୁତ ଟାୟାର୍ଡ଼ ଲାଗେ, ସେ ବି ଶୋଇପଡ଼ିଛି। କିନ୍ତୁ କିଛି ବି ଖାଇନି, ମାନେ ଦିନମାନ ସେ କିଛି ଖାଇନି ନା, ଦିନମାନ ସେ କିଛି ଖାଇନି। ବାନ୍ତି ଓଲଟା କଲା, ସେଥିପାଇଁ କି ମୁଁ ଆଉ ଖୋଇନି। ମୁଁ କହିଲି ଘରକୁ ଗଲେ ଖୋଇଦେବି। ଦେଖିଲା ବେଳକୁ ଘରକୁ ଆଇଲା ବେଳକୁ ଶୋଇପଡ଼ିଥିଲା, ତ ଘରେ ବି ଖୋଇ ଦେଇ ପାରିଲିନି। ଇଏ ଆଉ ଝିଅ ବି ଶୋଇସାରିଲେଣି। ମୋତେ ବି ଏତେ ଜୋର ମାନେ ପେନ୍ ହେଉଛି, ମୋର ବ୍ୟାକ୍ ପେନ୍ ଏତେ ଜୋର ହେଉଛି, ମାନେ ମୁଁ ବି ମାନେ କହି ବି ପାରିବିନି, କାହିଁକିନା ମୋର ବ୍ୟାକ୍ ମାନେ କ'ଣ ଟିକେ ପ୍ରୋବ୍ଲେମ୍ ଅଛି। ତ ସେଥିଲାଗି ମୋର ବହୁତ ଜୋର ପେନ୍ ହେଉଛି। ବସି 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 ଆସିକି ପେନ୍ ହେଉଛି। ତାପରେ ମୋର ଏବେ ତ ସରିଗଲାଣି ପ୍ରାୟ। ମାଛ ଭଜା ସରିନାହିଁ, ମାଛ ଖାଲି ମାଛ ବିହନଟା ମୁଁ ପ୍ରଥମ ଭାଜିଲି, କାହିଁକିନା ମାଛ ଧୋଇ ନଥିଲି ବୋଲି ପ୍ରଥମ ବିହନଟା ଧୋଇକି ଭାଜିଦେଲି। ଏବେ ମୁଁ ମାଛ ଭଜା ଷ୍ଟାର୍ଟ କରିବି। ମାଛ ଭଜା ମୁଁ ଏବେ ଭାଜିଦେଲି। ମାଛ ଭଜା, ଗରମ ଭାତ, ତରକାରୀ ପାଇଁକି ବି ମସଲା ବାଟି ଦେଇଛି, ଦେଖାଯାଉଛି। ତରକାରୀ ପାଇଁ ମୁଁ ମସଲା ବାଟି ଦେଇଛି, କିନ୍ତୁ ଇଏ କହୁଛନ୍ତି କି ଖାଇବିନି, ଆଉ କିଛି ତରକାରୀ କରିବିନି। ତରକାରୀ ପାଇଁ ମସଲା ରେଡ଼ି ହେଇଯାଇଛି। ତ ମୋର ଆଜିର ଦିନ ଏମିତି ମୋର ମାନେ ଟ୍ରାଭେଲ୍ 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 ହିଁ ସରିଛି। ଆଜି ଖରାବେଳର ଖାଇବା ବି ଭଲ ଥିଲା, ବଟ୍ କିନ୍ତୁ ଖାଇ ହେଲାନି। ଇଏ ତ ଏକରେ ଖାଇପାରିଲେନି, ତାଙ୍କ ଦେହ ଖରାପ ବୋଲି ଖାଇବାକୁ ମନା କରିଥିଲେ। ବାଧ୍ୟ କଲାରୁ ଆଣିଲେ, କିନ୍ତୁ ଖାଇପାରିଲେନି, ତାଙ୍କ ଖାଇବା ମୁହଁ ଖାଇଲେ। ତ ଏଇଭଳିଆ। କିନ୍ତୁ ମାନେ ମୋଟାମୋଟି ଉପରେ କହିବାକୁ ଗଲେ ଆଜି ଦିନଟା ଆମର ଟ୍ରାଭେଲ୍ ହିଁ, ମାନେ କେବଳ ଟ୍ରାଭେଲ୍ ଟ୍ରାଭେଲ୍ ହିଁ କଟିଛି। ତଥାପି ପାଖାପାଖି ବହୁତ ଭଲ, ତଥାପି ଭଲରେ କଟିଛି, କିଛି ଖରାପ ବି ହେଇନି।
ଠାକୁରଙ୍କ ଦୟାରୁ ଯାହା ଭଲ ଭଲ ମିଳେ, ଆମେ ଆସି ପହଞ୍ଚିଗଲୁ। ମାନେ ଟାୟାର୍ଡ଼ ଲାଗୁ ବରଂ, ପ୍ରଭୁଙ୍କ କୃପାରୁ ଆମେ ଆସି ଭଲରେ ପହଞ୍ଚୁ, ସେଇଟା ବହୁତ ବଡ଼ କଥା। ତାପରେ ଆମେ ଆସିକି ମାନେ ଭଜା ସରିଲା ପରେ ମାଆଙ୍କୁ ଫାଷ୍ଟ ଖାଇବାକୁ ଦେଇଦେଇକି ତାପରେ ମୁଁ ବି ଖାଇବି, କାହିଁକିନା ଏତେ ଜୋର ମୋର ପେନ୍ ଫେନ୍ ହେଲାଣି ଯେ ମୁଁ ଆଉ ମାନେ ଇଏ କରିବା